ଆଣିଦେବେ ଏହି ସପ୍ତବୀର ମୋହର ବୈଦେହୀ ମୋହରି ନିକଟରେ ଲକ୍ଷ୍ମଣ।
ଅଗ୍ରଜ।
ଏବେ ଯାଓରେ ଲକ୍ଷ୍ମଣ, ମନେ ମୋର ହୁଏ ସନ୍ଦେହ। ସର୍ବବୀର ପରେ ମାରୁତି ମୋହର ଅଟଇ ବଳବାନ। ଡାକି ଆଣ ମାରୁତିକି ମୋହରି ନିକଟେ। ଆଶା କରି ନିଶ୍ଚୟ ମତେ ଖୋଜି ଆଣି ଦେଇପାରିବ ମୋହର ବୈଦେହୀ ସନ୍ଧାନ ମୋହରି ନିକଟରେ ଲକ୍ଷ୍ମଣ। ଏବେ ଚଳି ଯାଅ ତୁହି ମାରୁତି ନିକଟେ।
ହେ ଭାଇଙ୍କ ଆଜ୍ଞାକୁ ମାନି ଏ ଲକ୍ଷ୍ମଣ ଚଳିଲେ, ଏ ମାରୁତିର ପାଶେ ଯାଇ ବହନ ମିଳିଲେ। ଏ ଭାଇଙ୍କ ଆଜ୍ଞାକୁ ମାନି ଲକ୍ଷ୍ମଣ ଚଳିଲେ, ମାରୁତିର ପାଶେ ଯାଇ ବହନ ମିଳିଲେ।
ସଦାଶିବ ଭାବେ ଏହା ଗୀତରେ ଭଣିଲେ, ମାରୁତି ଫେରିବା ପଥ ଅନୁସରି। କି କରିବି ମୁହିଁ? ବାତ ନନ୍ଦନ ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ହଁ, ଲକ୍ଷ୍ମଣ ମୋର ଯାଇଅଛି ମାରୁତି ନିକଟେ। ମାରୁତି ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ।
ପ୍ରଭୁ, କାହିଁ ତୁମ ମୁଖ, କାହିଁ ତୁମ ମୁଖ ପ୍ରଭୁ ଦିଶଇ ମଳିନ?
ହେ ମାରୁତି।
ଆଉ କି ବିପଦ ପଡ଼ିଅଛି ଇଏ ଅଧମ ଦାସଠାରେ କରନ୍ତୁ ପ୍ରକାଶ ପ୍ରଭୁ।
ତେବେ ଶୁଣରେ ମାରୁତି।
ପ୍ରଭୁ।
କହୁଛି ମୁହିଁ ମୋର ଦୁଃଖର କାହାଣୀ।
ପ୍ରଭୁ।
ସତେ କଣ ଖୋଜି ଆଣି ଦେଇପାରିବୁ ବୈଦେହୀ ସନ୍ଧାନ ମୋହରି ନିକଟେ?
ପ୍ରଭୁ।
ସେଥିପାଇଁ ଡକାଇଛି ମୋହରି ପାଶକୁରେ ମାରୁତି। ବାତ ନନ୍ଦନ, ବାତ ନନ୍ଦନ, ଘେନ ଘେନ ମୋର ବଚନ। ସେଥିପାଇଁ ଡକାଇଲି, ସେଥିପାଇଁ ଡକାଇଲି, ମୋ ପାଶେ ତୋତେ ବହନ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର ତୁହି। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର ତୁହି।
ଓରେ ମାରୁତି, ଏ ଜାନକୀ ବିରହେ, ଏ ଜାନକୀ ବିରହେ ନିଶ୍ଚୟ ମୁହିଁ ପ୍ରାଣ ତ୍ୟାଗ କରିବି ରେ ମାରୁତି।
ପ୍ରଭୁ, ଏ କଣ କହୁଛ ପ୍ରଭୁ?
ଯହିଁ ରହିଥିବେ ଜଗତ ଜନନୀ ସୀତା, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ପ୍ରଭୁ, ହେ ପ୍ରଭୁ ରଘୁନନ୍ଦନ,
ହେ ମାରୁତି,
ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ।
ହେ ମାରୁତି,
ତୁମର କଣ ବିଶ୍ୱାସ ତୁଟିଗଲା ଏଇ ଦାସର ଉପରୁ ପ୍ରଭୁ?
ନାଇଁ ରେ ମାରୁତି।
ଏଇ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ।
ହେ ମାରୁତି,
ଆଉ ଏ ସାମାନ୍ୟ କଥା ପାଇଁ, ଏ ସାମାନ୍ୟ କଥା ପାଇଁ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ?
ହେ ମାରୁତି,
ये ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ये ଦାସ ଠାରେ କିଛି ଅସାଧ୍ୟ ନାହିଁ।
ମାରୁତି,
ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇ। ସଙ୍କଟ ମୋଚନ ନାମ ପରା ଜାଣ, ସଙ୍କଟ ମୋଚନ ନାମ ପରା ମୋର।
ହେ ମାରୁତି, ହେ ମାରୁତି,
ପ୍ରଭୁ,
ये ଦୁଃଖ କର କିମ୍ପା ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଦା ଶିବ ଗୀତେ କହଇ ବଚନ ସତ୍ୟ ତାଇ।
ଜୟ ଶ୍ରୀରାମ।
ମାତାଙ୍କ ସନ୍ଧାନ ଦେବୀ ରଘୁରାଣ, ମାତାଙ୍କ ସନ୍ଧାନ ଦେବୀ ରଘୁରାଣ।
ମାରୁତି, ମାରୁତି, ମାରୁତି,
ପ୍ରଭୁ,
ये ଶ୍ରୀପଦ ଚରଣ ଛୁଞ୍ଚି ମୁହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ହେ ପ୍ରଭୁ କୋଦଣ୍ଡ ନାୟକ, ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ।
ହେ ମାରୁତି,
ମୁଁ ସତ୍ୟ କହୁଛି ପ୍ରଭୁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିଭୁବନରେ ଯେଉଁଠାରେ
ତାହାନ୍ତୁ ମୋର ଜଗତ ଜନନୀ ମା ସୀତା,
ହେ ମାରୁତି,
ମୁଁ ତାଙ୍କର ସନ୍ଧାନ ନେଇ ତାଙ୍କର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କର ପଦଚରଣରେ ପ୍ରଭୁ। ହେ ରଘୁନନ୍ଦନ, ମୁଁ ନିଶ୍ଚିତ ଯିବି ମୋର ମାତାଙ୍କ ନିକଟେ। ଆଉ ଯେତେବେଳେ ଯିବି, ମାତା ତ ମୋତେ ନିଶ୍ଚିନ୍ତ ପଚାରିବେ ନା? ହନୁରେ,
ଯଦି ତୁହି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ,
ତାହେଲେ କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର।
ତେବେ ଶୁଣରେ ମାରୁତି।
ପ୍ରଭୁ।
କହୁଅଛି ମୁହିଁ ଏକ ଗୁପତ ସନ୍ଦେଶ।
କେଉଁ ଗୁପ୍ତ ସନ୍ଦେଶ?
ଯେଉଁ ସନ୍ଦେଶ ଶୁଣିଲେ ଜଗତ ଜନନୀ ସୀତା ତୋତେ ରାମଦୂତ ବୋଲି କରିବ ବିଶ୍ୱାସ। ଓରେ ମାରୁତି, କହୁଅଛି ମୁହିଁ ଏକ ଗୁପତ ସନ୍ଦେଶ।
ତେବେ କୁହନ୍ତୁ ପ୍ରଭୁ।
ବିବାହ କାଳେ ଦେଇଥିଲେ ଜନକ ପିଅର। ବିବାହ କାଳେ ଦେଇଥିଲେ ଜନକ ପିଅର।